ପୁଣି ଏକ ମୋ ବସ୍ ଦୁର୍ଘଟଣା। ଖଣ୍ଡଗିରି ଜାଗମରା ଛକରେ ବସ୍ ତଳେ ଚାପି ହୋଇ ଛାତ୍ରୀ ଗୁରୁତର। ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଲେ ଛାତ୍ରୀ। ଗତ ମାସରେ ବସ୍ ତଳେ ଚାପି ହୋଇ ସପ୍ତମ ଶ୍ରେଣୀ ଛାତ୍ରଙ୍କର ହୋଇଥିଲା ମୃତ୍ୟୁ। କରୋନା ସଂକ୍ରମଣ ବୃଦ୍ଧି ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିଲେ RTPCR test କରିବା ବାଧ୍ୟତାମୂଳକ। ସେପଟେ ଅକ୍ସିଜେନ ଓ ଭେଣ୍ଟିଲେଟର ପ୍ରସ୍ତୁତ କରିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ଚୀନ ପରେ ଆମେରିକାରେ ବଢୁଛି ସଂକ୍ରମଣ। ବେକାବୁ ହେଉଛି କରୋନା, ଭାଙ୍ଗିପାରେ ସବୁ ରେକର୍ଡ। ସପ୍ତାହରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଏୟାରଫିନିଟ୍ରେ ଆକଳନ, ଚୀନରେ 24 ଘଣ୍ଟାରେ 3 କୋଟି 70 ଲକ୍ଷ ଲୋକ ହୋଇପାରନ୍ତି ସଂକ୍ରମିତ। ଅର୍ଚ୍ଚନାଙ୍କ ଦସ୍ତଖତ ଆଣିଲା ଖଣ୍ଡଗିରି ପୁଲିସ। ଜବତ ହୋଇଥିବା ରେଜିଷ୍ଟରରେ ଥିବା ହସ୍ତାକ୍ଷର ସହ କରିବ ମେଳ। ମେଳ ଖାଇଲେ ସାମ୍ନାକୁ ଆସିପାରେ ଲେଡି ବ୍ଲାକମେଲରଙ୍କର ଆଉ କିଛି ଗୁମର। ଗତକାଲି 501 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। 26ରେ ଦେଖିବାକୁ ମିଳିବ ବଡ଼ ରାଜନୈତିକ ଡ୍ରାମା। ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ନାରୀ ନିର୍ଯାତନା ଓ ରାଜନୀତିର ଅପରାଧୀକରଣ ଅଭିଯୋଗରେ ବିଜେପି କରିବ ସତ୍ୟାଗ୍ରହ। କଂଗ୍ରେସ କହିଲେ ଦୁଇ ଦଳ ମଧ୍ୟରେ ରହିଛି ଭିତିରି ବୁଝାମଣା। ଦକ୍ଷିଣ ଓଡ଼ିଶାରେ ମାତିଛି ଇରାଗୁଲା ଗ୍ୟାଙ୍ଗ। ଏଟିଏମ୍ କି ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ପରେ ସୁଯୋଗ ଦେଖି ଝାମ୍ପି ନେଉଛନ୍ତି ଟଙ୍କା। ଜୟପୁର 3 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ଧରାପଡ଼ି ଛେଚା ଖାଇଲେ ଲୁଟେରା। ସାମ୍ନାକୁ ଆସିଲା ଲୁଟେରା ଗ୍ୟାଙ୍ଗର କାହାଣୀ। ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ସେପଟେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ମହାଲିଙ୍ଗ କଲେଜରୁ ରେଜିଷ୍ଟ୍ରାର ଜବତ। ପରିବାର ଲୋକଙ୍କୁ ବି ପଚରା ଉଚରା। ଦ୍ୱନ୍ଦ୍ୱ ବଢ଼ାଇଲା ସିସିଟିଭି ଫୁଟେଜ। ଖାଲି ହାତରେ ଗୋବିନ୍ଦ ଜେଲ୍ ପଛପଟକୁ ଯାଇଥିବା ଦୃଶ୍ୟ ବଢ଼ାଇଲା ସନ୍ଦେହ।